ରାଜରାସ୍ତା ପାଲଟିଛି ଅସହାୟ ମଣିଷର ଆଶ୍ରୟସ୍ଥଳୀ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ମହାନଗର କୋର୍ଟପେଟା ଛକର। ଏ ଦୃଶ୍ୟ ହିଁ ବୟାନ କରୁଛି ସତେ ଯେମିତି ଗରିବ ଅସହାୟ ମଣିଷ ପାଇଁ ସହର ମଧ୍ୟରେ ଥିବା ରାଜରାସ୍ତା ହିଁ ଏକମାତ୍ର ଭରସା। ଏମାନଙ୍କ ପାଇଁ ସରକାରଙ୍କ କୌଣସି ଯୋଜନା ନାହିଁ। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା ରହିଥିଲେ ମଧ୍ୟ ସବୁ ଯୋଜନା ଏମାନଙ୍କ ନିକଟରେ ଯେମିତି ସାତ ସପନ ପାଲଟିଛି ବା ଫେଲ୍ ମାରିଛି। ଦୁର୍ଭାଗ୍ୟର ବିଷୟ, ଏହି ରାଜରାସ୍ତା ବା ରାସ୍ତା ଦେଇ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ନେତା, ରାଜନେତା, ଅଫିସର, କର୍ମଚାରୀ, ବୁଦ୍ଧିଜୀବୀ ଓ ବହୁ ସାମାଜିକ କର୍ମୀ ଅହରହ ଯାତାୟାତ କରୁଥିଲେ ମଧ୍ୟ କାହାର ନଜର ଏ ଅସହାୟ ମଳିମୁଣ୍ଡିଆ ଉପରେ ପଡ଼ିନଥାଏ। ଏଠାରେ ଏକ ଟ୍ରାଫିକ୍ ପୋଷ୍ଟ ବି ଅଛି ଏବଂ କର୍ତ୍ତବ୍ୟରତ ପୋଲିସ ବାବୁ ବି ଅଛନ୍ତି। ଏସବୁକୁ ଦେଖିବା ପରେ ଲାଗୁଛି ମନୁଷ୍ୟ ନିକଟରୁ ଯେମିତି ହଜିଯାଇଛି ମାନବିକତା। ପୁଣି ଏହା ସହରର ମୁଖ୍ୟ ଜନବସିତ ଅଞ୍ଚଳ ହୋଇଥିବା ବେଳେ ଏବଂ ରାସ୍ତା ଦେଇ ଦୈନିକ ଶହ ଶହ ଗାଡ଼ି ମଟର, ଭାରୀ ଯାନ ଯାତାୟାତ କରୁଥିବା ବେଳେ ଏହିଭଳି ଅନେକ ଅସହାୟ ବେସାହାରା ରାଜରାସ୍ତା ଭଳି ବିପଦପୂର୍ଣ୍ଣ ସ୍ଥାନମାନଙ୍କରେ ଆଶ୍ରୟ ନେବା ଦ୍ୱାରା ସେମାନଙ୍କ ଜୀବନ ପ୍ରତି ମୁହୂର୍ତ୍ତରେ ବିପଦ ରହିଛି। ତେଣୁ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ସେମାନଙ୍କ ରକ୍ଷଣାବେକ୍ଷଣ ନିମନ୍ତେ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।